ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ସକାଳୁ ଆଉ ଗୋଟେ ବ୍ଲଗ୍ ଆରମ୍ଭ ହେଉଛି। ଏବେ ତ ଆମେ ଯାଉଛୁ କେନାଲକୁ ଗାଧୋଇବାକୁ। ଚାଲନ୍ତୁ ଦେଖିବା କ'ଣ କେନାଲରେ ଗୋଟେ ଗାଡ଼ି ଧୁଆ ହେଉଛି, ସେ ଭାଇଙ୍କ ପାଖକୁ ଯିବା, ତାଙ୍କ ସାଙ୍ଗରେ ଟିକେ କଥା ହେବା। ଭାଇ, କେତେବେଳେ ଆସିଲଣି? ବିଦ୍ୟା, କେତେବେଳେ ଆସିଲଣି?
ମୁଁ ଆଇଲିଣି ସକାଳ 7ଟା 10-15 ହବ ଆଉ।
ଗାଡ଼ି ଆସି ପୁରା ଚିକଣିଆ କରିସାରିଲଣି ଆଉ।
ଆଉ କଣ, ଦେଖୁନ, ବାନ୍ତି ଫାନ୍ତି କରିଦେଇଛନ୍ତି କେମିତି ସବୁ ଅସନା ମସନା।
କାଲି କୁଆଡ଼େ ଯାଇଥିଲ କି?
ଏ କଟକ ଯାଇଛି।
ଗାଧେଇବନି?
ଗାଧେଇବା ଟିକେ ପାଣି ଉପରଟା।
ମୁଁ ଯାଉଛି ଗାଧେଇକି ଯିବି ହେରି।
ନାଇଁ, ଯାଇ ସବାଲ।
ମୁଁ ଗଲେ କାମ ଅଛି ଟିକେ। ଆଉ କ'ଣ ଗୋଟେ ଆଲୋଚନା ଚାଲିଛି ମ?
ଭଏସ ପିନ୍ ଶଙ୍କର।
ଆମର ଦେଖୁଥିବେ, ଭାଇ ସକାଳ 7ଟାରୁ ଆସିକି ଗାଡ଼ି ଏଠି ଚିକଣିଆ କରିସାରିଲେଣି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଖାଲି ବାହାରଟା କ'ଣ ଟିକେ କାମ ଅଛି, ବାହାରଟା ଧୁଆ ଧୁଇ ହେଇଗଲେ ସରିଯିବ। ଭାଇ ଆମର କାଚ ବି ପୋଛି ଚାଲିଛନ୍ତି। ଏ ବୋଧେ ସାମ୍ପୁ ପାଣି ନା ଖାଲି ପାଣି?
ଇଜି।
ଇଜି। ଆଉ ତାହେଲେ ସେଥିଲାଗି ଗାଡ଼ି ଭିତରଟା ବହୁତ ବାସ୍ନା ହେଉଛି, କମ୍ଫର୍ଟ ବି ଟିକେ ପଡ଼ିଛି ସେଥିରେ। ପାରୁଥିବେ ଭାଇମାନେ, ଆମର ଛୋଟ ଗାଡ଼ି ଚଲେଇଲେ ସକାଳୁ ଏମିତି ହିଁ ହଇରାଣ ହେବାକୁ ପଡ଼େ। ହଇରାଣ ତ କିଛି ନାହିଁ, ଆମର ତ ଡେଲି ନୀତିଦିନିଆ ଏଇଟା କାର୍ଯ୍ୟକ୍ରମ। ସକାଳୁ ଆଗ ଉଠା ହେବ, ଆମର ଗାଡ଼ିକି ଟିକେ ଧୁଆ ଧୁଇ ହେବ, କାହିଁକିନା ନିଜ ପିଲା ଛୁଆକୁ ବି ଏତିକି ଯତ୍ନ କରାହେଉନଥିବ। ଆଉ ଏଇଟା ତମ ଡ୍ରାଇଭର ଭାଇମାନଙ୍କର ନୀତିଦିନିଆ କାମ। ଆଉ